ଓଡ଼ିଶାରେ ଜଳୁଛି ରେଭେନ୍ସା ନିଆଁ। ଗୃହ ଭିତରେ ସରକାର ବିରୋଧୀ ମୁହାଁମୁହିଁ, କିନ୍ତୁ ନିଆଁ ଲଗାଇ ଗାଏବ ହୋଇଗଲେ କେନ୍ଦ୍ରମନ୍ତ୍ରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ନେଇ କେବଳ ବିଧାନସଭାରେ ନୁହେଁ, ସାରା ରାଜ୍ୟରେ ନିଆଁ ଜଳୁଛି। ନାମ ବଦଳାଇବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ପରେ ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛନ୍ତି ବିରୋଧୀ ଓ ରେଭେନ୍ସାର ପୂର୍ବତନ ଛାତ୍ରଗୋଷ୍ଠୀ। ରେଭେନ୍ସା ଛାତ୍ରଙ୍କର ଓ କଟକର କେବଳ ଗୋଟିଏ ଶିକ୍ଷାନୁଷ୍ଠାନ ନୁହେଁ, ଏହା ଏକ ଇମୋସନ ବୋଲି କହିଛନ୍ତି ଲୋକେ। ତେବେ ଗୃହରେ ବିତର୍କ ହେବା ସହ ରେଭେନ୍ସା ନାଁ ପରିବର୍ତ୍ତନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମନ୍ତବ୍ୟ ପରେ ତେଜୁଛି ବିବାଦ। ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛି ବିଜେଡି। ସେପଟେ କଂଗ୍ରେସ କହିଛି, ନାମ ପରିବର୍ତ୍ତନ ନୁହେଁ, ବରଂ ଦ୍ୱିତୀୟ କ୍ୟାମ୍ପସ ପୂର୍ଣ୍ଣ କାର୍ଯ୍ୟକ୍ଷମ ଉପରେ ଉଦ୍ୟମ ହେଉ। ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ତାତିରେ ଗୃହ ସରଗରମ ରହିଛି। ଶୂନ୍ୟକାଳରେ ରେଭେନ୍ସା ପ୍ରସଙ୍ଗ ଉଠାଇବା ସହ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। 156 ବର୍ଷର ଶିକ୍ଷାନୁଷ୍ଠାନ ରେଭେନ୍ସାକୁ ନଅଙ୍କ ଦୁର୍ଭିକ୍ଷ ସହ ଯୋଡ଼ିବା ଠିକ୍ ନୁହେଁ ବୋଲି ସେ କହିଥିଲେ। ଅନ୍ୟପଟେ ରେଭେନ୍ସା ମନ୍ତବ୍ୟ କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟକ୍ତିଗତ ମତ ବୋଲି କହିଛି ବିଜେପି। ରେଭେନ୍ସା ପ୍ରସଙ୍ଗରେ ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ। ଓଡ଼ିଆ ଅସ୍ମିତା କଥା କହୁଛି ବିଜେପି। 2021ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମର ନାମ କାହିଁକି ପରିବର୍ତ୍ତନ କରାଯାଇ ନରେନ୍ଦ୍ର ମୋଦି ଷ୍ଟାଡିୟମ କରାଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗ ଉଠାଇ କଟକବାସୀଙ୍କ ଭାବନାକୁ ଆଘାତ ଦେଉଛି ବିଜେପି। ପୂର୍ବତନ ଛାତ୍ରଛାତ୍ରୀ ହୁଅନ୍ତୁ ଅବା କଟକବାସୀ, ରେଭେନ୍ସା ସହ ଜଡ଼ିତ ରହିଛି ସ୍ୱତନ୍ତ୍ର ଇମୋସନ। ତେଣୁ ନାଁ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀ ନିଜସ୍ୱ ମତ ରଖିବା ସହିତ ବିତର୍କ ଆହ୍ୱାନ କରିଥିଲେ ବି ଏହାକୁ ଜୋରଦାର ବିରୋଧ ହେଲାଣି। ସେପଟେ ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗରେ ତର୍ଜମା ହେବାର ଆବଶ୍ୟକତା ଥିବା କହିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ ଗୃହ ଭିତରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବକୁ ଓଡ଼ିଶାବାସୀ ଗ୍ରହଣ କରିନେଇଛନ୍ତି। ଆଉ ଯେଉଁମାନେ ରିମୋଟରେ ପରିଚାଳିତ ହେଉଥିଲେ, ସେମାନେ ନାମ ପରିବର୍ତ୍ତନକୁ ବିରୋଧ କରୁଛନ୍ତି। ସେହିପରି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଓଡ଼ିଶାର ବରପୁତ୍ରଙ୍କ ନାମରେ ବିଶ୍ୱବିଦ୍ୟାଳୟ ନାମିତ ହେବା କଥା। କିନ୍ତୁ ବଡ଼ କଥା ହେଉଛି, ରେଭେନ୍ସା ପ୍ରସଙ୍ଗକୁ ନେଇ ଏତେ ହଟ୍ଟଗୋଳ ଲାଗି ରହିଥିଲା ବେଳେ ଏହି ପ୍ରସଙ୍ଗରେ ଓଡ଼ିଶାରେ ନିଆଁ ଲଗେଇ କୁଆଡ଼େ ଗାଏବ ହୋଇଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ପାଇଁ ବିତର୍କ ଡାକି ନିଜେ ଦେଖା ଦେଉନାହାନ୍ତି ବୋଲି ହେଉଛି ଆଲୋଚନା। ବିତର୍କକୁ ଭୟ କରିଗଲେ କି କେନ୍ଦ୍ରମନ୍ତ୍ରୀ ବୋଲି ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।